ଶୁଣ, ମୋର ଗୋଟେ କଥା ଶୁଣ, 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 ତୁମେ ମୋର କଥା ଶୁଣ।
ଖ୍ରୀଷ୍ଟିଆନ।
ହଁ।
ସିଏ ମିଛ କହିକି ରହିଛି।
ହଁ।
ଆପଣଙ୍କୁ 5,000 ଟଙ୍କା ଦବାର ଆପଣଙ୍କର ସ୍କ୍ରିନଶଟ ରଖିଛନ୍ତି ମୋବାଇଲରେ।
ଶୁଣନ୍ତୁ, ମୋଠୁ ସେ ଧାର ନିଅନ୍ତି, ଗରିବ ଲୋକ ଫୁଟପାଥରେ ରହୁଥିଲେ। ମୁଁ କେବେ ଖ୍ରୀଷ୍ଟିଆନ ଜାଣିଲେ ମୁଁ କହିଲି ଘର ବାହାର କରିଦିଅ।
ଯେ ସିଏ କହିବା କଥା କି ସାର୍, ଆପଣ ଗତ ବର୍ଷେ ହେଲା ତାଙ୍କଠୁ 5 ହଜାର ଲେଖାଏଁ।
ହେଲା। ନା, ଶୁଣନ୍ତୁ, ଶୁଣନ୍ତୁ।
ଆପଣ 10,000 ଟଙ୍କା, 10,000, 20,000 ଟଙ୍କା ଆଜ୍ଞା ନେଇଛନ୍ତି।
ସିଏ ମୋଠୁ ମୋଠୁ 30,000 ଟଙ୍କା ନେଇଛନ୍ତି ଧାର, ମତେ ଏପର୍ଯ୍ୟନ୍ତ ଦେଇପାରିନି।
ଆପଣ କିଛି ସମୟ ପୂର୍ବରୁ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ମୁଁ ଗରିବ ଗୁରୁବ ଲୋକଙ୍କୁ ଏଇ ମଣ୍ଡପଟା ଦେଇଦିଏ।
ଶୁଣନ୍ତୁ।
ବର୍ତ୍ତମାନ ସ୍ଥିତିରେ ମହିଳା ଜଣକ ଆସିଛନ୍ତି।
ମହିଳା ଜଣେ ଆମ ହିନ୍ଦୁ ଶୁଣନ୍ତୁ, ଯେତେବେଳେ ହିନ୍ଦୁ ଯେ ଖ୍ରୀଷ୍ଟିଆନ ଜାଣିଲେ ତ କାଢିବା ପାଇଁ ଚିନ୍ତା କଲି, ମୋଠୁ 20-30 ହଜାର ଟଙ୍କା ନେଇଛି, ଏପର୍ଯ୍ୟନ୍ତ ଦେଇପାରିନି।
ସିଧାସଳଖ ଅଭିଯୋଗ କରୁଛନ୍ତି।
ତ ମୁଁ
ଯେ ମାଉସୀ, ଆପଣ ତାଙ୍କଠୁ ପଇସା ନେଇଛନ୍ତି?
ନାଇଁ ବାବା, ମୁଇଁ ଖ୍ରୀଷ୍ଟିଆନ ଲୋକ, ମୁଇଁ ମିଛ କଥା କହିବି ନା।
ସେ
ଏ ତ ପଇସା ନେଇଛି ଆଗେ, 10,000 ଟଙ୍କା ନେଇଛି। ହିନ୍ଦୀ ବି କହିବି, ଓଡ଼ିଆ ବି କହିବି। ମୁଇଁ ଝାରଖଣ୍ଡ ଲୋକ, ଓଡ଼ିଆରେ ମୁଇଁ କହୁଛି, ମୁଇଁ ଅଧା କହିପାରି, ଅଧା କହିପାରି ନାହିଁ। ବାକି 10,000 ମୁଇଁ ଦେଇଛି, ମୋର ଝିଅ 10,000 ଆଡଭାନ୍ସ ଦେଇଛି। ଏତେ ବୟସ ହେଇଗଲା, ଏଇ ନେଇଛି ପଇସା ମୋର। ଶୁଣ, ମୋର ଆଧାର କାର୍ଡ ନେଇଛି, ମୋର ଆଧାର କାର୍ଡ, ପ୍ୟାନ କାର୍ଡ ନେଇଛି, ସେ ନେଇକରି ଖାଇଛି। ଆର୍ ହର ମାସରେ 5,000 କରି ଆମର 10,000 ଭଡ଼ା ଲେ ବୁଢ଼ା। ପ୍ରତ୍ୟେକ ମାସେ, ପ୍ରତ୍ୟେକ ମାସେ ଘର ଭଡ଼ା ଲେ। ଆର୍ ନାଇଁ ଦେଲେ କହ ଘର ଖାଲି କରିଦେ। ଏତେ ଭିଡ଼ିଓ ଚଲେ, ତାର ଫିଲ୍ମ ଚଲେ, ସୁଟିଂ ଚଲେ, ସବୁ ଚଲେ। ଏଟା ମିଛ କହୁଛି। ଆମେ ଖ୍ରୀଷ୍ଟିଆନ ଲୋକ ମିଛ କହିବା? ହେଁ? ଆରେ ଦେଖ, ମେସେଜ ଅଛି, ଏତେ କହୁଛେ ଆମେ। ଏ ମରଲେ କି ସରଗ ଯାଇପାରବ? ଏ ପାପୁଷ୍ଟି ଲୋକ ଏମିତି କରୁଛି ବୟସରେ। ମୋର ବି 60 ବଛର ହେଇଛି।
ମାଉସୀ, ଆପଣଙ୍କ ଘର କୋଉଠି?
ମୁଇଁ
ଆପଣ କେତେ ଦିନ ହେଲା ଏଇଠିକି ଆସିଥିଲେ?
ଏଟା ବଛର ଦିନ ହେଲା ତାକେ ଭଡ଼ା ଦେଇକରି।
ମାଉସୀ, ଆପଣ କେତେ ଟଙ୍କା ଘର ଭଡା ଦଉଥିଲେ?
5,000 ଦଉଛି ମୁଇଁ।
ଆପଣ ଜାଣିନଥିଲେ କି?
ପାଞ୍ଚ ନାଇଁ, ଜାଣି ନାଇଁ।
ଆପଣ କଣ ଜାଣିନଥିଲେ କି ଏଇଟା
ମୁଇଁ କହିଲି ଏଟା ନେତା ଅଛି, ଆମ ନେତା ଜାଗାରେ ରହିଲେ ମୋର ଛୁଆ ଏଇ କହିଥିଲା ବୁଲନ ବାବୁ, କହିଲେ ଆମର ଭଲ ଲୋକ, ସେଇ ନେତା ଅଛି କହିଥିଲେ।
କିଏ କହିଲା ନେତା ଅଛି ବୋଲି?
ଏତେ ପଇସା
ଆମେ ବର୍ତ୍ତନ ମାଜି, ଆମର ହଣ୍ଡା ହଣ୍ଡା ଦେଖଛି, ତୁମେ ଇନକ୍ୱାରି କର ନା। ଆମେ ଜୋଟା ବର୍ତ୍ତନ ମାଜି ଗ୍ରୀନ ଚିଲିରେ 5,800 ଟଙ୍କା ପାଇସ୍, ତାକେ 5,000 ଟଙ୍କା ଆମେ ଦିଆ ପ୍ରତ୍ୟେକ ମାସ 5,000 ଦିଆଯାଏ।
ଆପଣ କଣ ଜାଣିନଥିଲେ ଏଇଟା ସରକାରୀ କ୍ୱାର୍ଟର?
ନାଇଁ ବାବା, ଆମେ ଜାଣି ନାଇଁ। ଜାଣିଲେ ହେଲେ ଆମେ ଏମିତି ଲାଲାରେ ରହିତି।
କଣ କହୁଥିଲେ ଆପଣଙ୍କୁ ଏ କ୍ୱାର୍ଟର ଦବା?
ଏଟା କ୍ୱାର୍ଟରଟା ଆମର ଅଛି, ସେ ଆମେ ଭାବିଲି ତାର କ୍ୱାର୍ଟର ସବୁ ଏକା ତାର ନାମରେ ଅଛି। ସେଇ ଲାଗି କହିଲେ ନେତା, ହଁ, ତ ନେତା କାରି ଭିଡିଓ ମାନେ ସବୁ କଣ ନେତା ତାର ଉପରେ ଅଛି, ପୋଷ୍ଟ ଅଛି, ସେଇ ଲାଗି ଆମେ ବି ବାଜି
ନେତା କଥା କଣ ଗୋଟେ ସାମ୍ନା
କାନ୍ଦି ପକେଇଲଣି କଣ
କରେ। ଆମର ଏତେ ପଇସା ଗଲା ମା, ତା ତ ବେଜତି ହେଲା, ଆମର ବି ବେଜତି ହେଲା। ଆମର ଗାଁ ଗଲେ କିଏ କହିବ କଣ? ଏ ବୟସରେ ବୁଢା ବେଚି କହିଲା ପଇସା ନେଇ ଦଉଛି, ଏ ମରଲେ ଯିବ, ଏ ମୋର ମୃତ୍ୟୁ ହେଲା ବି ମରବକ ନାହିଁ। ଆମେ ମୁଇଁ ଯାଇଛି ଖ୍ରୀଷ୍ଟିଆନ କିସ ଲାଗି ଜାଣିଲ? ମୁଇଁ ହିନ୍ଦୁ ଥିଲି, ମୁଇଁ ନିଜେ ଖ୍ରୀଷ୍ଟିଆନ ହେଇଛି, ମତେ ଭଲ ଲାଗିଲା। ମୋର ଝିଅ ପୁଅ ବାଞ୍ଚି ଗଲେ ଖାଲି ମୁଇଁ ହିନ୍ଦୁ ଖ୍ରୀଷ୍ଟିଆନ ଧର୍ମ ନେଇଛି। ମୁଁ ହିନ୍ଦୁ আর ମୁସଲମାନ ଖ୍ରୀଷ୍ଟିଆନ କି ଅଛି ଲୋ ମା, କହନ? ତୁ ତ ସେ ପଇସା କଡ଼ି ତୁଇ ନେଇଛ, ଆଜି ହିନ୍ଦୁ ହେଇକିରି ମିଛ କଥା କହୁଛ।
ତ ଆପଣ କଣ କହୁଛନ୍ତି, ସେ ଆପଣଙ୍କ ପଇସା ଖାଇଗଲେ?
ପଇସା ଖାଇଗଲା ବା ଦେଉଛି ନାଇଁ। ଆଇଲା ଆମେ ଘର ଭଡ଼ା ଖୋଜିବି, ପଇସା ଲାଗବ ନା ଆଡଭାନ୍ସ। କାଇଲେ ଗଲେ ତ ଆଡଭାନ୍ସ ଲାଗବ ନା, କାଇଲେ ପାଇବି ଦେବି।
ବାସନ ମାଜିକି ଆପଣ ଘର ଭଡା?
ହଁ, ଘର ଭଡ଼ା ଦଉଛି ଲୋ ମା, ମୋର ଆଡଭାନ୍ସ ଖୋଜିଲ ନା ତୁମେ। ମୁଇଁ ଘର ଭଡ଼ା ଏତେ ଗ୍ରୀନ ଚିଲିରେ ଜୁଠା ବର୍ତ୍ତନ ଦଉ।
ସରକାରୀ ଘର, ମାଗଣା ଘରକୁ ଆପଣ ପଇସା
ନାଇଁ, ହଁ, ମାଗଣା ଘର ମୁଇଁ ଜାଣି ନାଇଁ, ମାନେ ତାଲା ଟୁଟାଇ ଟୁଟାଇ ଘର ଦେଇଛନ୍ ବା। ବୁଝିଲ? ଏମାନେ ସବୁ ଭାଙ୍ଗି ଭାଙ୍ଗି କରି ଦେଇଛନ୍ ଘର। ଏଇଟା ମିଛା କହୁଛି। ଏତେ ବୟସ୍କ ଲୋକ ମିଛା କହିବ କଣ? ମୁଁ କହିଲି ତ ମାରିଦିଅ, ତ ଭିଡିଓରେ ଅଛି, ମାରିଦିଅ।
ସେ କହୁଛନ୍ତି ତାଙ୍କଠୁ ତୁମେ କିଛି ପଇସା
କିଛି ନାଇଁ ବାପା, ଆମର କିଛି ନାଇଁ।
ଆପଣ ଏଇଲେ କହୁଛନ୍ତି 10,000।
କିଛି ନାଇଁ। ତାର ପ୍ରୁଫଟା ଡାକ ନା, ଭିଡିଓ ଦେଖାଅ ନା ତ। ସେ ଆମେ ଭଡ଼ା ଦେଇଛି, ମେସେଜ ଦିଆଛି ମୋବାଇଲରେ।
ମେସେଜ ଅଛି?
ହଁ, ମୋବାଇଲ ବି ହଁ ପୁରା ଅଛି, ଏମିତି ପଇସା ଦିଆଛି। ମୋର ତ ମୋବାଇଲରେ ନାଇଁ, ମୋର ଝିଅ ମୋର ପଇସା ଦିଆଛି, କେତେ କେତେ ଦିନ ଦିଆଛି ଅଛି। ଆର୍ 10,000 ଟଙ୍କା ଦେଇଛି ଆମେ।
ଚାଲ ଚାଲ।